ରାଜଧାନୀ ଦିଲ୍ଲୀରେ ଭରପୁର ପ୍ରବାସୀ ଓଡ଼ିଆଙ୍କ ଉପସ୍ଥିତିରେ ଗତକାଲି ରାଜ୍ୟର ପ୍ରତିଷ୍ଠା ଦିବସ ସମାରୋହ ବେଶ୍ ଉତ୍ସାହ ସହକାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ସ୍ଥାନୀୟ ତାଲକଟୋରା ପ୍ରେକ୍ଷାଳୟ ପରିସରରେ ସନ୍ଧ୍ୟାରେ ଅନୁଷ୍ଠିତ ଏହି ଭବ୍ୟ ଉତ୍ସବରେ ରାଜ୍ୟ ବିଧାନସଭାର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ପରେ ଉତ୍କଳିନୀର ସଦସ୍ୟମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ପରିବେଷଣ ହୋଇଥିଲା। ମାନ୍ୟବର ମୁଖ୍ୟ ଅତିଥି ଶ୍ରୀମତୀ ପାଢ଼ୀ ଉପସ୍ଥିତ ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ଉତ୍କଳ ଦିବସର ଅଭିନନ୍ଦନ ଜଣାଇ ଉତ୍କଳର ମହାନ ବରପୁତ୍ରମାନଙ୍କ ସ୍ମୃତିଚାରଣ କରି କହିଥିଲେ, ଯେଉଁ ବରପୁତ୍ରମାନଙ୍କ ଅକ୍ଳାନ୍ତ ପରିଶ୍ରମ, ନିଷ୍ଠାପର ଉଦ୍ୟମ ଏବଂ ଚେଷ୍ଟା ବଳରେ ସ୍ୱାଧୀନ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଆଜିର ଦିନରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଛି, ସେମାନେ ଆମମାନଙ୍କ ପାଇଁ ସଦାସର୍ବଦା ପୂଜନୀୟ ଏବଂ ସ୍ମରଣୀୟ। ବିକଶିତ ଭାରତ ସହ ପୂର୍ବ ଭାରତର ପୂର୍ବୋଦୟ, ଓଡ଼ିଶାର ବିକଶିତ ପାଇଁ ଦେଶର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ଏବଂ ପରିକଳ୍ପନା ରଖିଛନ୍ତି, ଆଜିର ଏହି ଗୌରବପୂର୍ଣ୍ଣ ଐତିହାସିକ ଦିବସରେ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିପାରିଲେ ରାଜ୍ୟ ଆହୁରି ବିକଶିତ ଏବଂ ସମୃଦ୍ଧି ହୋଇପାରିବ ବୋଲି ମତ ଦେଇଥିଲେ।
ମୁଁ ଦିଲ୍ଲୀରେ ଓଡ଼ିଶା ଦିବସ ଅବସରରେ ଅତିଥି ରୂପେ ପହଞ୍ଚି ବହୁତ ଗର୍ବିତ ଏବଂ ଆନନ୍ଦିତ। ଏଠି ମୋର ହଜାର ହଜାର ସଂଖ୍ୟାରେ ଯେଉଁ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଏଠି ଅଛନ୍ତି, ଦିଲ୍ଲୀ ସହରରେ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ବସବାସ କରି ଆସୁଛନ୍ତି। ସେମାନେ କିଏ ଶିକ୍ଷା ପାଇଁ, କିଏ କର୍ମଜୀବୀ ହିସାବରେ, କିଏ ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ ହିସାବରେ, କିଏ ଶିଳ୍ପ ପ୍ରତିଷ୍ଠାନରେ କାମ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଏଠି ଅନେକ ଓଡ଼ିଆ ଭାଇମାନେ ନିଜ ପୂର୍ବଜମାନଙ୍କ ଭଳି ବ୍ୟବସାୟ ବୁଦ୍ଧି ଉପଯୋଗ କରି ସେମାନେ ଆଜି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠିତ ବ୍ୟବସାୟୀ ରୂପେ ଆଜି କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ସହିତ ଥରେ ଦେଖା ସାକ୍ଷାତ ହେବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପୂର୍ବକ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଦାୟିତ୍ୱ ନେଇଛନ୍ତି। ତେଣୁ ମୁଁ ସେମାନଙ୍କ ସହିତ ମିଶି ସେମାନଙ୍କୁ ନିଶ୍ଚିତ ଭାବରେ ଆଜି ଦିବସରେ ନିଜ କର୍ମଭୂମି ପ୍ରତି ଦାୟିତ୍ୱ ପାଳନ ପୂର୍ବକ ନିଜ ଜନ୍ମଭୂମି ପ୍ରତି ଆପଣ ନିଜର ନିଷ୍ଠା ପ୍ରତିପାଦିତ କରିବା ପାଇଁ ଏବଂ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ 2036 ମସିହାର ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନରେ ମଧ୍ୟ ସେମାନେ ସହଭାଗୀର ଭୂମିକା ନେବେ, ସାରଥୀର ଭୂମିକା ନେବେ, ଏ ଆହ୍ୱାନ ଦେଇଛି।
ପ୍ରାଚୁର୍ଯ୍ୟ ଖଣିଜ ସମ୍ପଦରେ ଭରପୁର ଓଡ଼ିଶାର ପ୍ରତ୍ୟେକ ଗାଁ ସୌନ୍ଦର୍ଯ୍ୟପୂର୍ଣ୍ଣ। ପ୍ରତ୍ୟେକ ଜିଲ୍ଲା ହେଉଛି କଳା ଓ ସଂସ୍କୃତି ସମ୍ପନ୍ନ। ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ନେଇ ଇତିମଧ୍ୟରେ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇସାରିଛି। ବହୁତ ଶୀଘ୍ର ଓଡ଼ିଶା ଏକ ସମୃଦ୍ଧିଶାଳୀ ରାଜ୍ୟ ଭାବେ ପରିଗଣିତ ହେବାକୁ ଯାଉଛି। ନିଜର ପ୍ରଚେଷ୍ଟା ବଳରେ ରାଜ୍ୟ ବାହାରେ ଓଡ଼ିଆମାନେ ଆଜି ଅନେକ ସଫଳତା ହାସଲ କରୁଛନ୍ତି। ରୋଜଗାର ଓ ପରିବାର ପ୍ରତିପୋଷଣ ପାଇଁ ନିଜ ରାଜ୍ୟ ଛାଡ଼ି ରାଜ୍ୟ ବାହାରେ ବିଭିନ୍ନ ସହର କର୍ମଭୂମିରେ ଆପଣମାନେ ରହୁଥିଲେ ମଧ୍ୟ ଆପଣମାନେ ଜନ୍ମଭୂମିକୁ ବା ଭିଟାମାଟିକୁ ଛାଡ଼ନ୍ତୁ ନାହିଁ କିମ୍ବା ଭୁଲନ୍ତୁ ନାହିଁ। ଓଡ଼ିଶାର ଅସ୍ମିତା ବଜାୟ ରଖିବା ପାଇଁ ସମସ୍ତେ ସହଯୋଗ କରନ୍ତୁ ବୋଲି ଶେଷରେ ସେ କହିଥିଲେ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ମାନ୍ୟବର କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ ନିଜ ଅଭିଭାଷଣରେ ଓଡ଼ିଶାକୁ ଆଗାମୀ ଦିନରେ କିଭଳି ଆହୁରି ଅଧିକ ବିକଶିତ କରାଯାଇପାରିବ, ସେଥିନେଇ ସମସ୍ତଙ୍କ ମିଳିତ ଉଦ୍ୟମର ଆବଶ୍ୟକତା ରହିଛି, ସେ ନେଇ ମତ ଦେଇଥିବା ବେଳେ ବାଲେଶ୍ୱରର ମାନ୍ୟବର ଲୋକସଭା ସାଂସଦ ପ୍ରତାପ ଷଡ଼ଙ୍ଗୀ, ମୟୂରଭଞ୍ଜର ମାନ୍ୟବର ସାଂସଦ ନବଚରଣ ମାଝୀ, ବରଗଡ଼ର ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ପ୍ରମୁଖ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ଓଡ଼ିଆ ଭାଷା ନେଇ ଓଡ଼ିଶାର ବରପୁତ୍ରମାନଙ୍କ ଉଦ୍ୟମ, ସାହସ, ତ୍ୟାଗ, ନିଷ୍ଠା ଉପରେ ନିଜ ନିଜ ଅଭିଭାଷଣ ରଖିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ଝୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ କୃତି ହାସଲ କରିଥିବା ବିଜେତାମାନଙ୍କୁ ମଞ୍ଚାସୀନ ଅତିଥିମାନେ ମାନପତ୍ର ଏବଂ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ରାଜ୍ୟରୁ ଆସିଥିବା ବିଶିଷ୍ଟ ଲୋକପ୍ରିୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଓଡ଼ିଶା ସରକାରଙ୍କ ଦିଲ୍ଲୀସ୍ଥିତ ପ୍ରମୁଖ ଆବାସିକ ଆୟୁକ୍ତ ବିଶାଳ ଗଗନ ଅତିଥି ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅତିରିକ୍ତ ଆବାସିକ ଆୟୁକ୍ତ ସୁଚରିତା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନା ଅଧିକାରୀ ଦାୟିତ୍ୱରେ ଥିବା ବି ଗଣେଶଙ୍କ ସହ ଆବାସିକ ଆୟୁକ୍ତଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉତ୍ସବକୁ ପରିଚାଳନା କରିଥିଲେ। ଉତ୍ସବରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ବରିଷ୍ଠ ପ୍ରବନ୍ଧକ ଦେବଜିତ ମିଶ୍ର, ଭିକାଜୀ କାମ ପ୍ଲେସ୍ର ମୁଖ୍ୟ ପରିଚାଳକ ଜ୍ୟୋତିରଞ୍ଜନ ମିଶ୍ର, ଅବସରପ୍ରାପ୍ତ ବରିଷ୍ଠ ପ୍ରବନ୍ଧକ ହୃଷିକେଶ ବେହେରା, ଶ୍ରୀ ନୀଳାଚଳ ସେବା ସଂଘ ତଥା ହାଉଜ ଖାସ୍ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, କଣ୍ଟ୍ରାକ୍ଟର ରଜନୀକାନ୍ତ ଜେନା, ଡକ୍ଟର ପ୍ରକାଶ ଷଡ଼ଙ୍ଗୀ ପ୍ରମୁଖଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିବା ଦେଖାଦେଇଥିଲା। ଉତ୍ସବ ସ୍ଥଳର ବାହାର ପାର୍ଶ୍ୱରେ ବିଭିନ୍ନ ସୁସ୍ୱାଦୁ ଓଡ଼ିଆ ଖାଦ୍ୟପେୟର ଷ୍ଟଲ୍ ଖୋଲାଯାଇଥିଲା, ଯାହାକୁ ଆଗନ୍ତୁକ ମନଭରି ଖାଇଥିବା ବେଳେ ଉତ୍ସବର ଆୟୋଜକ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତଙ୍କୁ ଜଳଖିଆ ସହ ପୁରୀରେ ଶୁଖିଲା ମହାପ୍ରସାଦ ବିତରଣ କରାଯାଇଥିଲା। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
के लिए महाप्रभु जी का जितना भी उड़िया आइटम है, रसगुल्ला, छेनापोड़, फेणी, घी पिठा, सारे उड़िया आइटम यहाँ पे लगा हुआ है। आप लोग आइए और आनंद लीजिए।